ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସିଂ, ଆଜିକା ଡେଟ୍ରେ ସମସ୍ତେ ଜଣେ ଜଣେ ଇନଫ୍ଲୁଏନ୍ସର। ତ ସେଠି ବି ମୁଁ ଭାବିଲିନି ଯେ ଆଉ କ'ଣ କରିହେବ। ତ ପଡ଼କାଷ୍ଟର କନସେପ୍ଟ ଓଡ଼ିଶାରେ ଆପଣମାନେ କରୁଥିଲେ, ବହୁତ ସାରା ପଡ଼କାଷ୍ଟ ଚ୍ୟାନେଲ୍ ଥିଲା। ସେଇ ସମୟରେ ମୁଁ ଦୂତି ଚାନ୍ଦଙ୍କ ସହିତ ଝଲକ ଦିଖଲା ଯା ଯାଇଥିଲି, ଯେହେତୁ ମୁଁ ତାକୁ ମ୍ୟାନେଜ୍ କରୁଥିଲି। ତ ସେତେବେଳେ ଫେଜୁ, ଆମର ଯେଉଁ ଫେଜୁ ଅଛନ୍ତି, ଫେଜୁଙ୍କ ସହିତ ଡିସ୍କସନ୍ ଥିଲା। ଭଲ ଗୋଟେ ଡିସ୍କସନ୍ରେ ସିଏ ମୋତେ କାର୍ ଇଣ୍ଟରଭ୍ୟୁର କନସେପ୍ଟ କହିଥିଲେ। କହିଲେ, ତପି ଭାଇ, ସେଇଟା କରିବା ବଢ଼ିଆ ହେବ। ଏଣ୍ଡ ସେ କରିଥିଲେ ବି, 8-10ଟା ଏପିସୋଡ଼ କଲେ। ତାଙ୍କୁ ଦେଖିକି କୁଶା କପିଳା ବି କଲା, ସିଏ ବି ସାତ ଆଠଟା କରିକି ବନ୍ଦ କରିଦେଲେ। ସେଇ କନସେପ୍ଟଟା ମୋତେ ଯେତେବେଳେ ଲାଗିଲା, ମୁଁ କ'ଣ କରିବି, ମୁଁ ପ୍ରଥମେ ଭାବୁଥିଲି ଯେ ମୁଁ ଗୋଟେ ଏମିତିକା ଶୋ କରିବି ଯେଉଁଟାରେ ଗୋଟେ ଲୋକକୁ ଅପହରଣ କରିବି, ତାକୁ ଗାଡ଼ିରେ ଡରେଇବି, ଏ ଯେଉଁ କ'ଣ ପ୍ରାଙ୍କ ଭିଡ଼ିଓ ଯେଉଁଟା କହନ୍ତି। ତାପରେ ମୁଁ କହିଲି, ନା ୟାର, କିଛି ଭଲ ଟିକେ ଆଉ ଟିକେ। ତ ମୁଁ କାର୍ କନସେପ୍ଟରେ କଲି ପଡ଼କାଷ୍ଟ। ନୋ ଡାଉଟ୍, ବହୁତ ସର୍ଟ ସ୍ପାନ୍ ଅଫ୍ରେ ମୋର ଗୋଟେ ଲକ୍ଷେ ଭଳିଆ ହେଇଯାଇଥିଲେ ସବସ୍କ୍ରିପସନ୍ ଏଣ୍ଡ ଗୋଟେ ବହୁତ ବଢ଼ିଆ ଭ୍ୟୁଅରସିପ୍ ଥିଲା। ରିଲ୍ ଗୁଡ଼ା ତ କାଫି ପପୁଲାର ହେଇଯାଉଥିଲା, ଯେଉଁ ସର୍ଟସ୍, ଏଣ୍ଡ ଗୋଟେ ବହୁତ ଭଲ ଭଲ ଗେଷ୍ଟ ମାନେ ବି ଆସୁଥିଲେ। ସୋ ଗୋଟେ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ମୋତେ ଗୋଟେ ଭଲ ପପୁଲାରିଟି ମିଳିଲା।